ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବରିହା ପରିବାର ଉପରେ ବିଜେଡିର ଭରସା। ବର୍ଷା ସିଂ ବରିହାଙ୍କୁ ପଦ୍ମପୁର ବିଜେଡି ଟିକେଟ୍। ବହୁ ଅଙ୍କକଷା ପରେ ଶେଷରେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଶାସକ ଦଳ ବିଜେଡି। ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କୁ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ଏନେଇ ଦଳ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଟିକେଟ୍ ମିଳିବା ପରେ ବର୍ଷା ପ୍ରତିକ୍ରିୟାରେ କହିଛନ୍ତି, ପରିବାରରୁ ଜଣଙ୍କୁ ଟିକେଟ୍ ମିଳିଥିବାରୁ ସେ ଖୁସି। ବାପାଙ୍କ କାମକୁ ଦେଖି ତାଙ୍କୁ ଟିକେଟ୍ ମିଳିଛି। ପଦ୍ମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ କରିଥିବା ବର୍ଷା ସିଂ ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ହୋଇଥିବା ବେଳେ ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ। ଏଥିସହ ବର୍ଷା ଜଣେ ଉଚ୍ଚଶିକ୍ଷିତ ମହିଳା। ବିଜେବି କଲେଜରେ ସ୍ନାତକ ପରେ ଇତିହାସରେ ସ୍ନାତକୋତ୍ତର ଓ ବେଙ୍ଗାଲୁରୁରେ ଏଲ୍ଏଲ୍ବି କରିଛନ୍ତି। ପରବର୍ତ୍ତୀଟି ହେଲା, ପଦ୍ମପୁରରେ ସ୍ଥଗିତ ରହିଛି ବିଜେପିର ନାମାଙ୍କନ ଦାଖଲ। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ନାମାଙ୍କନ ଭରିନାହାନ୍ତି ପ୍ରଦୀପ ପୁରୋହିତ। ନାମାଙ୍କନ ପାଇଁ ଗଲେ, କିନ୍ତୁ ଫେରି ଆସିଲେ ପ୍ରଦୀପ ପୁରୋହିତ। ପଦ୍ମପୁରରେ ହାଇଡ୍ରାମା ଦେଖିବାକୁ ମିଳିଛି। ବିଶାଳ ପଟୁଆର ଧରି ନାମାଙ୍କନ ଭରିବାକୁ ଆସିଥିଲେ ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସାଙ୍ଗରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁଙ୍କ ସହ ପଶ୍ଚିମ ଓଡ଼ିଆର ଛାମୁଆ ବିଜେପି ନେତା। କିନ୍ତୁ ଉପଜିଲ୍ଲାପାଳ ଅଫିସରୁ ସେ ଫେରି ଆସିଛନ୍ତି। ପ୍ରଦୀପ ଗତକାଲି ନାମାଙ୍କନ ଦାଖଲ ନ କରିବାର କାରଣ କହିଛନ୍ତି ଚାଷୀଙ୍କ ସମସ୍ୟା। ଉପଜିଲ୍ଲାପାଳ ଅଫିସକୁ ପ୍ରଦୀପ ପୁରୋହିତଙ୍କ ନାମାଙ୍କନ ପତ୍ର ଭରିବାକୁ ଯାଉଥିବା ବେଳେ ଫସଲ ବୀମା ପାଇଁ ଆନ୍ଦୋଳନରେ ବସିଥିବା ଚାଷୀଙ୍କ ସହ ତାଙ୍କର ଦେଖା ହୋଇଥିଲା। ଚାଷୀମାନଙ୍କ ସହ ତାଙ୍କର ସମସ୍ୟା ସମାଧାନ ନ ହେଇଥିବାରୁ ପ୍ରଦୀପଙ୍କୁ ନାମାଙ୍କନ ପତ୍ର ଭରିବାକୁ ବାରଣ କରିଥିଲେ। ତେବେ ସେଠାରେ ଗୋଟିଏ ସର୍ତ୍ତ ରହିଥିଲା ଯେ ଜଣେ କେହି ବି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରନ୍ତି, ତେବେ ଯାଇ ପ୍ରଦୀପ ନାମାଙ୍କନ ପତ୍ର ଦାଖଲ କରିବେ। ଏବେ ସେ ତାଙ୍କ ନାମାଙ୍କନ ପତ୍ର 16ରେ ଦାଖଲ କରିବେ ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା, ହେତୁବାଦୀଙ୍କ ଜଗନ୍ନାଥଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ବିରୋଧ। ଥାନାରେ ଏତଲା, ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ଦାବି। ହେତୁବାଦୀ ଜଗନ୍ନାଥଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ନେଇ ଓଡ଼ିଶା ମନ୍ଦିର ସେବାୟତ ସଂଘ ଓ ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ ବିରୋଧ। ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରିବା ସହ ସିଂହଦ୍ୱାର ଥାନାରେ ଏନେଇ ଏତଲା ଦେଇଛନ୍ତି। ଆଗାମୀ ଦିନରେ ରାଜ୍ୟ ସରକାର ଏନେଇ ପଦକ୍ଷେପ ନ ନେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ପ୍ରସଙ୍ଗରେ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଶ୍ରୀମନ୍ଦିର ସେବାୟତ ସଂଘ। ପରବର୍ତ୍ତୀଟି ହେଲା, ଭିଜିଲାନ୍ସ ଜାଲରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ରୂପା ଗ୍ଲାସରେ ପାଣି ପିଉଥିଲେ, ନାମୀ ଦାମୀ ଘଣ୍ଟା ପିନ୍ଧିବା ଥିଲା ସଉକ। ରୂପା ଗ୍ଲାସରେ ପାଣି ପିଉଥିଲେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଏହା ସହ ତାଙ୍କ ସଉକ ଥିଲା ନାମୀ ଦାମୀ ଘଣ୍ଟା ପିନ୍ଧିବା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ବେଳେ ନଗଦ ଟଙ୍କା ସହ ବିଭିନ୍ନ ରକମର ସୁନା ରୂପା ଅଳଙ୍କାର ସହ ରୂପା ଗ୍ଲାସ ଓ ନାମୀ ଦାମୀ ଘଣ୍ଟା ବି ଜବତ କରିଛି ଭିଜିଲାନ୍ସ। ବିଳାସପୂର୍ଣ୍ଣ ଘରେ ରହୁଥିଲେ ଏହି ସରକାରୀ ବାବୁ। ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ମୟୂରଭଞ୍ଜ ଉଦଳା ସବଡିଭିଜନରେ RWS ଭାବେ କାର୍ଯ୍ୟରତ ଥିଲେ ରବିନାରାୟଣ ପଣ୍ଡା। ମୟୂରଭଞ୍ଜ କାର୍ଯ୍ୟାଳୟ ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ସ୍ଥିତ ବାସଭବନରେ ବି ଚଢ଼ାଉ କରୁଛି ଭିଜିଲାନ୍ସ। ପରବର୍ତ୍ତୀଟି ହେଲା, ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ସପ୍ତାହକ ଭିତରେ 2ରୁ 3 ଡିଗ୍ରୀ ଖସିପାରେ ପାରଦ। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ସପ୍ତାହକ ଭିତରେ 2ରୁ 3 ଡିଗ୍ରୀ ପାରଦ ଖସିପାରେ। କନ୍ଧମାଳ, କୋରାପୁଟରେ ଥଣ୍ଡା ପ୍ରକୋପ ବଢ଼ିବ। ତେବେ ସକାଳୁ ଶୀତୁଆ ପରିବେଶର ମଜା ନେଉଛନ୍ତି ଲୋକେ। ସାରା ଓଡ଼ିଶାରେ ଶୀତର ପ୍ରକୋପ ବଢ଼ୁଥିବା ବେଳେ ଗଜପତି ଜିଲ୍ଲା ମୋହନାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଚାରିଆଡ଼େ ଘନ କୁହୁଡ଼ି ପଡ଼ିବା ସହ ଶୀତ ମଧ୍ୟ ବଢ଼ି ବଢ଼ି ଚାଲିଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେଉଁଠି ନିଆଁ ଜାଳି ବସୁଛନ୍ତି। ସେହିପରି ଚା ଦୋକାନରେ ବି ଭିଡ଼ ଦେଖିବାକୁ ମିଳିଛି। ସେହିପରି କନ୍ଧମାଳରେ ପହିଲି ଶୀତ ସ୍ପର୍ଶ କରିଛି। ସକାଳେ ଘନ କୁହୁଡ଼ି ସାଙ୍ଗକୁ ହାଲକା ହାଲକା ଶୀତ ଲୋକଙ୍କୁ ଆମୋଦିତ କରୁଛି। ପରବର୍ତ୍ତୀଟି ହେଲା, ବିପଦରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ସିଂହଦ୍ୱାର ଓ ଗର୍ଭଗୃହ ଦ୍ୱାରବନ୍ଧରେ ବଡ଼ ଫାଟ। ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରତି ଏଏସ୍ଆଇର ଚରମ ଅବହେଳା। ଅସ୍ଥାୟୀ କବାଟ ଲଗାଇବା ବେଳେ ସିଂହଦ୍ୱାର ନିକଟ କାନ୍ଥରେ ଫାଟ ସୃଷ୍ଟି ହୋଇଛି। ପୁରୁଣା କବାଟ ପିତ୍ତଳ କବାଟ କିଳିଣୀ ଲାଗିଥିବା ସ୍ଥାନରୁ ମନ୍ଦିର ବେକି ପର୍ଯ୍ୟନ୍ତ ଫାଟ ଲମ୍ବିଛି। ଆଉ ଗର୍ଭଗୃହ ଦ୍ୱାରବନ୍ଧରେ ସୃଷ୍ଟି ହୋଇଥିବା ଫାଟ ବଢ଼ିବାରେ ଲାଗିଛି।
ମନ୍ଦିର ସିଂହଦ୍ୱାରର ପ୍ରବେଶ ପଥ ଉପରେ ଥିବା ମଝି କଳସ କଡ଼ରେ ପଥରର ବଡ଼ ଫାଟ ରହିଛି। ଏହି ଫାଟ ଦିନକୁ ଦିନ ଲମ୍ବି ଚାଲିଛି। ବହୁ ବର୍ଷ ହେଲା ମୁଖ୍ୟ ମନ୍ଦିରର ଗର୍ଭଗୃହର ଦ୍ୱାରବନ୍ଧ ସ୍ଥିତ ଚନ୍ଦ୍ରଶିଳା ନିକଟରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। କିଛି ଦିନ ପୂର୍ବରୁ ଏହି ଫାଟ ପୁରା ସରୁଥିଲା, ହେଲେ ଏବେ ଫାଟ ବଡ଼ ହେବାରେ ଲାଗିଲାଣି। ଏହାକୁ ତୁରନ୍ତ ମରାମତି କରାନଗଲେ ଫାଟ ଉପରକୁ ଥିବା ପାଟପଥର ଖସିଯିବାର ଆଶଙ୍କା ରହିଛି। ଦ୍ୱାରବନ୍ଧ ମଧ୍ୟ ଭୁଶୁଡ଼ିଯିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପରବର୍ତ୍ତୀଟି ହେଲା ଓଡ଼ିଆ ସିନେମା ଦମନ ଦେଖି ଖୁସି ହେଲେ ଆଶ୍ରମର ଅନ୍ତେବାସୀ। ପାରଳାଖେମୁଣ୍ଡିର ଇଞ୍ଜିନିୟର ଅନ୍ତେବାସୀଙ୍କ ସହ ବାଣ୍ଟିଲେ ଖୁସି। ଓଡ଼ିଆ ସିନେମା ଦମନ ଦେଖି ଖୁବ୍ ଖୁସି ହୋଇଛନ୍ତି ଆଶ୍ରମର ଅନ୍ତେବାସୀ। ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଓଡ଼ିଆ ଫିଲ୍ମ ଦମନ ଦେଖିବାକୁ ଯାଇଥିଲେ ଆଶ୍ରମ ଅନ୍ତେବାସୀ। ଦୀର୍ଘ ଦିନରେ ଏହିଭଳି ଏକ ମୌଳିକ କାହାଣୀ ନେଇ ପ୍ରସ୍ତୁତ ହୋଇଛି ଦମନ। ଏହି ଫିଲ୍ମ ପାରଳାଖେମୁଣ୍ଡିର ଯୁବକ ତଥା ଇଞ୍ଜିନିୟର ଦେବୀ ପ୍ରସାଦଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଆଉ ଏହି ଖୁସିକୁ ସେ ବାଣ୍ଟିଥିଲେ ଅନାଥ ଆଶ୍ରମର ପିଲାଙ୍କ ସହିତ। ନବଜୀବନ ଆଶ୍ରମର ପିଲାମାନଙ୍କ ସହିତ ମୁଭି ଦମନ ଦେଖିଥିଲେ। ଦୁର୍ଗମ ଅଞ୍ଚଳରେ ସେବା ମନୋଭାବ ରଖିଥିବା ଡାକ୍ତର କିଭଳି ଚିକିତ୍ସା ସେବା ଯୋଗାଉଛନ୍ତି ତାହା ଏଥିରେ ଦେଖାଯାଇଛି। ଦିନକୁ ଦିନ ଓଡ଼ିଆ ଫିଲ୍ମର ମାନ କମୁଥିବା ବେଳେ ଭିନ୍ନ ଏହି ଦମନ ଫିଲ୍ମ ଦେଖିବା ସହ ପିଲାମାନଙ୍କୁ ବି ଦେଖାଇଛନ୍ତି ସେ। ପରବର୍ତ୍ତୀଟି ହେଲା ଚିଲିକା ଅଞ୍ଚଳର ଟ୍ୱିଟର ବୟ ରାଜକିଶୋର ନାୟକ ଟ୍ୱିଟ୍ କରି ସୁଧାରୁଛନ୍ତି ଲୋକଙ୍କ ସମସ୍ୟା। ଚିଲିକା ଅଞ୍ଚଳର ଟ୍ୱିଟର ବୟ ରାଜକିଶୋର ନାୟକ ପାଠପଢ଼ା ସହ ଟ୍ୱିଟର ମାଧ୍ୟମରେ ସାଧାରଣ ଲୋକମାନଙ୍କର ସମସ୍ୟା ସମାଧାନ କରୁଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ନନ୍ଦଳା ଗାଁର ରାଜକିଶୋର ନାୟକ ସିଭିଲ ସର୍ଭିସ ପାଇଁ ପଢ଼ା ଜାରି ରଖିଛନ୍ତି। ପଢ଼ା ଭିତରୁ କିଛି ସମୟ ବାହାର କରି ଚିଲିକା କୂଳକୁ ଚାଲିଯାଆନ୍ତି, ଆଉ ସେଠାରେ ଡଙ୍ଗା ଉପରେ ବସି ଆରମ୍ଭ କରିଦିଅନ୍ତି ଲୋକଙ୍କ ପାଇଁ କାମ। ଟ୍ୱିଟ୍ କରି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରୁଛନ୍ତି ରାଜକିଶୋର। ଦୀର୍ଘ 3 ବର୍ଷରେ 1000ରୁ ଅଧିକ ଲୋକଙ୍କ ପାଇଁ କରିଛନ୍ତି କାମ। ଲୋକଙ୍କ ପାଇଁ କରୁଥିବା ଏହି କାମ ନେଇ ବେଶ୍ ଚର୍ଚ୍ଚିତ ହୋଇପଡ଼ିଛନ୍ତି ସେ। ପ୍ରତିଦିନ କିଛି ଘଣ୍ଟା ଡଙ୍ଗା ଉପରେ ବିତାଇଥାନ୍ତି। ପରବର୍ତ୍ତୀଟି ହେଲା ରାୟଗଡ଼ାରେ ବୋରୱେଲ ଟଙ୍କା ହଡ଼ପ। ପାଣି ପାଇବା ଆଶାରେ ଅପେକ୍ଷା କରି ରହିଛନ୍ତି ଚାଷୀ। ଚାଷ ଜମିକୁ ମିଳିବ ପାଣି, ଚାଷୀଙ୍କ ସୁବିଧା ପାଇଁ କରାଯିବ ବୋରୱେଲ। ଏନେଇ ପ୍ରତି ଚାଷୀଙ୍କ ପାଖରୁ ନିଆଯାଇଛି ଟଙ୍କା। ଭଲ ଚାଷ ଆଶାରେ ଚାଷୀ ଟଙ୍କା ପୈଠ କରିଥିବା ବେଳେ ଏବେ କିନ୍ତୁ ନିରାଶ ହୋଇପଡ଼ିଛନ୍ତି। ପଇସା ତ ଗଲା, ହେଲେ ଏଯାଏଁ ପାଣିର ସୁବିଧା କରାଯାଇ ପାରିଲା ନାହିଁ। ଗୋଟିଏ ବି ବୋରୱେଲ ଖୋଳାଯାଇନି, ଯାହାର ପ୍ରତିବାଦ କରିଛନ୍ତି ରାୟଗଡ଼ା ପେଣ୍ଟା ଗାଁର ଚାଷୀ। ସରକାରଙ୍କ ନିୟମ ଅନୁଯାୟୀ ବିପିଏଲ୍ ଚାଷୀ 10,000 ଟଙ୍କା ଓ ଅନ୍ୟ ଚାଷୀମାନେ 20,000 ଟଙ୍କା ପୈଠ କରିଥିଲେ। ପାଣି ପାଇଁ ନଳକୂଅ ଖୋଳା ହେବା ଲାଗି 3 ବର୍ଷ ହେଲା ଏହି ଟଙ୍କା ପୈଠ କରିଛନ୍ତି। ହେଲେ ନା ଖୋଳା ହେଲା ନଳକୂଅ, ନା ମିଳିଲା ପାଣି। ଚାଷୀର ଚାଷ ଜମି ଫାଟି ଆଁ କଲାଣି। ଖାଲି ସେତିକି ନୁହେଁ, ଧାନ ସବୁ ଅଗାଡ଼ି ହୋଇଗଲାଣି। ଏକର ଏକର ଚାଷ ଜମିରେ ଧାନ ଚାଷ ପାଇଁ ଆଣିଥିବା ଋଣ କିଭଳି ଶୁଝିବେ ଏବଂ ପରିବାର ପ୍ରତିପୋଷଣ କିଭଳି କରିବେ, ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ କୂଳ। ପରବର୍ତ୍ତୀଟି ହେଲା ବିଶ୍ୱରେ ବୃଦ୍ଧି ପାଇବ ତାପମାତ୍ରା। ଅଙ୍ଗାରକାମ୍ଳ ଉତ୍ସର୍ଜନ କାରଣରୁ ଆଗାମୀ ବର୍ଷରେ ବଢ଼ିପାରେ ପୃଥିବୀର ତାପମାତ୍ରା। ଜଳବାୟୁ ପରିବର୍ତ୍ତନର ଚିନ୍ତା ଭିତରେ ବିଶ୍ୱରେ ଅଙ୍ଗାରକାମ୍ଳର ଉତ୍ସର୍ଜନ ଲଗାତାର ରେକର୍ଡ କରୁଛି। ବିଶେଷ କରି ମାନବୀୟ ଗତିବିଧି କାରଣରୁ ବିଶ୍ୱରେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଉତ୍ସର୍ଜନ 2022 ମସିହାରେ ରେକର୍ଡ ସ୍ତରରେ ପହଞ୍ଚିଛି। ଜୀବାଶ୍ମ ଇନ୍ଧନରୁ ବାହାରୁଥିବା ଗ୍ୟାସ୍ କାରଣରୁ ପୂର୍ବ ସ୍ତରଠାରୁ ଏହା ବୃଦ୍ଧି ହେବାରେ ଲାଗିଛି। ବୈଜ୍ଞାନିକଙ୍କ କହିବା କଥା, ଅନ୍ତରାଷ୍ଟ୍ରୀୟ ସଂସ୍ଥା ଦ୍ୱାରା ହୋଇଥିବା ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଗ୍ଲୋବାଲ କାର୍ବନ ପ୍ରୋଜେକ୍ଟ ବିଶ୍ୱରେ କାର୍ବନ ବଜେଟର ଗଣତି କରିଥାଏ। ଏଥିରେ ଦେଖାଯାଇଥାଏ ଯେ ମନୁଷ୍ୟ କେତେ ପରିମାଣର ଅଙ୍ଗାରକାମ୍ଳ ଛାଡ଼ିଥାଏ। ଦି କନଭରସେସନର ରିପୋର୍ଟ ଅନୁସାରେ ଅଲଗା ଅଲଗା ସଂସ୍ଥାନର 4 ଶିକ୍ଷାର୍ଥୀ ଏହି ସମ୍ବନ୍ଧରେ ଏକ ଅନୁସନ୍ଧାନ କରିଥିଲେ। ରିସର୍ଚ୍ଚରୁ ଜଣାପଡ଼ିଛି, ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ସ୍ତରରୁ ଅଧିକ ହେବା ପୂର୍ବରୁ କେତେ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଛାଡ଼ିଥାଏ। ପରବର୍ତ୍ତୀଟି ହେଲା ରାଉରକେଲାର ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର। ପୁଲିସ ଗୁଳିରେ ଚୁନୁ ଓରାମ ଆହତ, ହସ୍ପିଟାଲରେ ଭର୍ତ୍ତି। ସରକାରୀ ଜମିରେ ଜବରଦଖଲ ବିବାଦକୁ ନେଇ ରାଉରକେଲାରେ ଫୁଟିଲା ଗୁଳି। ଗୁଳି ମାଡ଼ରେ ଗୁରୁତର ହୋଇଥିବା ଯୁବକ ବାଞ୍ଛା ତନ୍ତି ପ୍ରାଣ ହରାଇଛନ୍ତି। ଝିରିପାଣି ଥାନା ଝରିଟୋଲା ବସ୍ତିରେ ଗୁଳିକାଣ୍ଡ ଘଟିଥିଲା। ଏହି ଅଞ୍ଚଳରେ ଖାଲି ପଡ଼ିଥିବା ସରକାରୀ ଜମି ହାତେଇବା ପାଇଁ ଲାଗି ରହିଥିବା ବିବାଦ ଯୋଗୁଁ ବାଞ୍ଛାଙ୍କ ମୁଣ୍ଡ ଗୁଡ଼ିଥିବା ସ୍ପଷ୍ଟ ହୋଇଛି।
ସେହି ଅଞ୍ଚଳର ଚୁନୁ ଓରାମ ନାମକ ଯୁବକ ସରକାରୀ ଜମି ନିଜ ଦଖଲରେ ରଖି ଘର ତିଆରି କରି ଭଡ଼ା ଲଗାଉଥିବା ଅଭିଯୋଗ ହୋଇଛି। ତେବେ ଏହି ଜମିର କିଛି ଅଂଶକୁ କବ୍ଜା କରିବା ଲାଗି ବାଞ୍ଛା ଉଦ୍ୟମ କରିବାରୁ ବିବାଦ ଦେଖାଦେଇଥିଲା। ଶେଷରେ ଚୁନୁର ଗୁଳିମାଡ଼ରେ ବାଞ୍ଛା ପ୍ରାଣ ହରାଇଛନ୍ତି। ତେବେ ପୁଲିସ ଗୁଳିରେ ଗତକାଲି ଚୁନୁ ଓରାମ ଆହତ ହୋଇଛନ୍ତି। ତାଙ୍କୁ ନିକଟସ୍ଥ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀଟି ହେଲା, ରାଷ୍ଟ୍ରପତି ଜଣେ ବହୁତ ଭଲ ମହିଳା, ମୋ ମନ୍ତ୍ରୀଙ୍କ ମନ୍ତବ୍ୟ ପାଇଁ ମୁଁ କ୍ଷମା ମାଗୁଛି। କିଛିଦିନ ତଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚେହେରା ଉପରେ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଥିଲେ ପଶ୍ଚିମବଙ୍ଗ ସରକାରଙ୍କର ଅନ୍ୟତମ ମନ୍ତ୍ରୀ ଅଖିଳ ଗିରି। ରାଷ୍ଟ୍ରପତିଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେବା ପରେ ଟିଏମସି ଏହାକୁ ନିନ୍ଦା କରିବାରୁ ପରେ ସେ କ୍ଷମା ମଧ୍ୟ ମାଗିଥିଲେ। ହେଲେ ଏହି କ୍ଷମା ତାଙ୍କୁ ବଞ୍ଚାଇ ପାରିନଥିଲା। କିଛି ଦଳ ତାଙ୍କ ବିରୋଧରେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଦାବି କରିବା ଆରମ୍ଭ କରିଥିଲେ। ଏନେଇ ଟିଏମସିକୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଦଳର ଭାବମୂର୍ତ୍ତି ଖରାପ ହେଉଥିବା ଦେଖି ଏବେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କ୍ଷମା ମାଗିଛନ୍ତି। ସେ କହିଛନ୍ତି ଯେ ଆମେ ରାଷ୍ଟ୍ରପତିଙ୍କୁ ବହୁତ ସମ୍ମାନ କରୁ। ସେ ଜଣେ ବହୁତ ଭଲ ମହିଳା। ମୁଁ ମୋ ମନ୍ତ୍ରୀଙ୍କ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରୁଛି। ଅଖିଳ ଗିରି ଏଭଳି କହି ଭୁଲ କରିଛନ୍ତି। ମୁଁ ତାଙ୍କ ମନ୍ତବ୍ୟକୁ ନିନ୍ଦା କରୁଛି ଏବଂ ଏଥିପାଇଁ କ୍ଷମା ମାଗୁଛି। ଆପଣ କିପରି ଦେଖାଯାଉଛନ୍ତି ତାହା ସୌନ୍ଦର୍ଯ୍ୟ ନୁହେଁ, ଆପଣଙ୍କ ମନ କେତେ ଭଲ ତାହା ହେଉଛି ସୌନ୍ଦର୍ଯ୍ୟ।